ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଆପଣମାନଙ୍କର ଦିନ ବହୁତ ଭଲରେ କଟୁ ଆଉ ଗଣେଶ ଠାକୁର ଆପଣମାନଙ୍କୁ ସବୁବେଳେ ସାହା ହେଇଥାନ୍ତୁ। ଯେତେ ସାରା ମୋର କୁନି ଛୁଆମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଗଣେଶ ଠାକୁର ଆଉ ସବୁବେଳେ ଆପଣମାନେ ଭଲରେ ଥାନ୍ତୁ। ପୁଣି ଆଉ ଥରେ ଆପଣମାନଙ୍କୁ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଷ୍ଟ ସମସ୍ତେ ନିହାତି କମେଣ୍ଟ କରିବେ କେମିତି ଅଛନ୍ତି, ଆଜିର ଦିନ ଆପଣମାନଙ୍କ କେମିତି କଟୁଛି ଆଉ ପୁଷ୍ପାଞ୍ଜଳି ହେରିକା କେଉଁଠି କେମିତି କ'ଣ ଦେଉଛନ୍ତି। ଆମର ତ ଟୋଟାଲ୍ ଏଠି କିଛି ବି ନାହିଁ। ତ ମୁଁ ସେ ଚ୍ୟାନେଲରେ ବି ଆପଣମାନଙ୍କୁ ସକାଳୁ ଜଣେଇ ଦେଇଥିଲି କାଲିଠାରୁ କି ଗଣେଶ ପୂଜା, ହାପି ଗଣେଶ ପୂଜା ବୋଲି। ବାକି ଏ ଚ୍ୟାନେଲରେ ଯେହେତୁ ଜଣେଇନି, ତ ଭାବିଲି କି ଏ ଚ୍ୟାନେଲରେ ବି ଟିକେ ଜଣେଇଦିଏ, କାହିଁକିନା ଏ ଚ୍ୟାନେଲରେ ମୋର ବହୁତ ସବସ୍କ୍ରାଇବର୍ ଅଛନ୍ତି ନା, ତ ସମସ୍ତେ ୱେଟ୍ କରିବା, ସମସ୍ତେ କନଫ୍ୟୁଜ୍ରେ ଥିବେ କି ଦିଦି ଆଜି 5ଟା ବେଳେ କି ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବେ କି ନାହିଁ। ତ ଅପଲୋଡ଼ କରିବି। ଏଇଟା ଟିକେ ଜଷ୍ଟ ସର୍ଟ କରିକି ଆପଣମାନଙ୍କୁ ଖାଲି ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଭିଡ଼ିଓଟା ବନେଇ ଦେଇଛି। ତ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ, ଖୁସିରେ ଥାଉ ସମସ୍ତେ। ସବୁଠୁ ବଡ଼ ଜିନିଷ ଆମ ଲାଇଫ୍ରେ କି ଖୁସିରେ ରୁହ। ମୁଁ କହୁନି ଯେ ଖାଲି ଖୁସି ଆସିବ ବୋଲି, ଦୁଃଖ ବି ଆସେ। ଦୁଃଖ ଭିତରେ ବି ଆପଣମାନେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୋ କାପାବିଲିଟି ଅନୁସାରେ ମୁଁ ଯେତିକି ପାରିବି ଭିଡ଼ିଓସ୍ ଆପଣମାନଙ୍କୁ ବନେଇକି ଡେଲି ସବୁବେଳେ ଦେବା ପାଇଁ ଚେଷ୍ଟା କରିବି। ତ ଏମିତି ତ ଟ୍ରାଏ କରୁଛି ଡେଲି ବନେଇବା ପାଇଁ। ବାକି ଯେହେତୁ ମୁଁ ଏକା ଏକା ଝିଅ ପିଲାଟେ, ମୋର କହିବାକୁ ଗଲେ ମାନେ ହଁ, ମୋ ଫ୍ୟାମିଲି ମୋତେ ବ୍ୟାକ୍ ସପୋର୍ଟ କରନ୍ତି, କିନ୍ତୁ ଏମିତି ମୋତେ କ୍ୟାମେରା ସହିତ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଯେହେତୁ ମୋତେ ନିଜେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, ତ ମୁଁ ଜାଣୁନି କେଉଁଠି ଭିଡ଼ିଓରେ କିଛି ଯଦି କମି ରହିଯାଉଥାଏ କି କିଛି ସେମିତି। ବେଳେବେଳେ ମୁଁ ଜାଣିଛି ବେଳେବେଳେ ଭଲ କଣ୍ଟେଣ୍ଟ ବି ରୁହେନି, ତ ଆପଣମାନେ ତାକୁ ଟିକେ ମ୍ୟାନେଜ୍ କରିନେବେ ଆଉ ଦେଖିବେ ମଧ୍ୟ ଭିଡ଼ିଓକୁ। ବାକି ଟ୍ରାଏ କରୁଛି ଏମିତି ଲାଇଫ୍ ଟାଇମ୍ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। Thank you so much ସମସ୍ତଙ୍କୁ। ଆଉ ଜଣେ ବହୁତ ଭଉଣୀ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଗୋଟେ ଗୀତ ଗାଇବା ପାଇଁ। ବାକି ଗୀତ ମୁଁ ଆକ୍ଚୁଆଲି ହଁ, ମୁଁ ସେ ମୋତେ କହିଛନ୍ତି କି ଦିଦି ଆଗରୁ ବହୁତ ଗୀତ ଗାଉଥିଲେ, ଦିଦି ଆଗରୁ ବହୁତ ସୁନ୍ଦର ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ଗୀତ ଗାଉଥିଲେ। ଏବେ ବି ସେଇ ଠାକୁରଙ୍କ ଗୀତ ଦେବି। ବାକି ଯେହେତୁ କିଛି ଗୀତ ମୁଁ ପ୍ରାକ୍ଟିସ୍ କରିନଥିଲି ଠାକୁରଙ୍କର, ତ ସେଥିପାଇଁ ଆପଣମାନଙ୍କୁ କେବେ ଗାଇକି ଦେଇନି। ଆଜି ଗଣେଶ ପୂଜା ଅଛି, ବହୁତ ଇଚ୍ଛା ଥିଲା କି ଗଣେଶଙ୍କର ବହୁତ ସୁନ୍ଦର ଗୀତ ମୋ ପାଖରେ ଅଛି ଗାଇବା ପାଇଁ, କିନ୍ତୁ ମୁଁ ଗାଇପାରୁନି, କାହିଁକିନା ଆଉ 3-4 ଦିନ ପରେ ଗାଇବି। ତ ଆଉ 3-4 ଦିନ ପରେ ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇକି ଠାକୁରଙ୍କର ଗୀତ ଗାଇକି ଆପଣମାନଙ୍କୁ ଶୁଣେଇବି। ତ ସେ ଭଉଣୀଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ତ ତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇ ଦେଉଛି। ଜାଣିନି ଭଏସ୍ କ'ଣ ହେବ, ବଟ୍ ଟ୍ରାଏ କରୁଛି। ସତ ଲାଗେ ଆଜି ସପନ ଆସି ତୋର ବାହୁରେ, ଭିଜେ ଦେହ ମନ ଜୀବନ ତୋ ପ୍ରେମର ମହୁରେ। ମନ ମୋର ଥିଲା ଆଗେ ଗୋଟେ ଚଲା ବାଦଲ, ଜାଗା ଦେଲୁ ଆଖିରେ ତୁ ହୋ, ହେଲି ତୋର କଜଳ। ମୋ ଦିନ ଆଉ ମୋ ରାତି ତୋ ବିନା ଲାଗେ ଏମିତି, ସବୁ ଯେମିତି ଅଧା ଅଧୁରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ମୁଁ ଜାଣିଛି ଗୀତଟା ମୁଁ 100% ଦେଇ ଗାଇପାରିନି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗୁଛି। ଯେହେତୁ 2 ଡେଜ୍ ହେଲା ମୁଁ ଉପାସ କରିଛି, ମାନେ ମୋ ପେଟରେ ଉଷୁନା ଭାତ ବୁନ୍ଦେ ପଡ଼ିନି, ତ ସେଥିପାଇଁ ମୋର ଗୀତଟା ଏତେ ସୁରିଲା ଆସୁନି। ବାକି ୱାନ୍ସ ଭାତ ଖାଇଦେବି ମାନେ ତାପରେ ବଢ଼ିଆ ବଢ଼ିଆ ସେ ଆସିବ ପୁରା ଗୀତ। ବାକି ଟ୍ରାଏ କରୁଛି ସବୁବେଳେ। ଆଉ ମୋତେ ହଁ ଜଣେ ଭାଇ କହିଛନ୍ତି କି ଆପଣ ଯଦି ଗୀତକୁ କ୍ୟାରିୟର୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ କରିବା। ଯେହେତୁ ମୋର ଏବେ ସେସବୁ ବିଷୟରେ କିଛି ଭାବିନି, ମୋତେ ଯେହେତୁ ମୁଁ ଏବେ 6-7 ମାସ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତ ମୋତେ ୱାନ୍ ଇୟର୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ୱାନ୍ ଇୟର୍ ପରେ ଦେଖିବି କି କିଛି ଗୋଟେ ଯଦି ହେଉଛି, ନିହାତି କରିବି। ବାକି ଏବେ ଯଦି କିଛି ସେମିତି ସ୍କୋପ୍ ଆସେ, ନିହାତି ନିହାତି ଆପଣମାନଙ୍କୁ ମୁଁ ବନେଇକି ଦେବି। ସେଥିପାଇଁ ମୁଁ ବହୁତ ସାରା ପ୍ଲାନିଂ କରୁଛି, ଚେଷ୍ଟା କରୁଛି, ଦେଖାଯାଉ। ସେଇଟା ମୋ ମାଆର ଇଚ୍ଛା। ମୁଁ ଜାଣିନି ମୋ ଲାଇଫ୍ରେ କ'ଣ ହେବ, କ'ଣ କରିବି, କ'ଣ ନାହିଁ, ସେଇଟା ମୋର ଟୋଟାଲ୍ ଡିସିସନ୍, ସେଇଟା ମୋ ମାଆର ଇଚ୍ଛା। ଯାହା ମୋ ମାଆ ଯେତେବେଳେ ହେବାର ଥିବ, ସେ ମୋତେ ଜଣେଇଦେବ, ତା ସହିତ ବି ସେଇଟା ମୋର କରିବ। ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିବା ମୋ ପାଇଁ ଗୋଟେ ଏମିତି କିଛି ପ୍ଲାନିଂ ନଥିଲା, ସହଜ କଥା ନଥିଲା। ଟିକଟକ୍ରୁ ବହୁତ ସାରା ଷ୍ଟ୍ରଗଲ୍ କରିଛି ଆଉ ସେ ଷ୍ଟ୍ରଗଲ୍ ପିରିୟଡ଼ ଗୁଡ଼ା ଆପଣମାନଙ୍କୁ ସର୍ଟ ସର୍ଟରେ ମୁଁ ଗୋଟେ ପ୍ରିଭ୍ୟୁ ଭିଡ଼ିଓରେ ସେୟାର କରିଥିଲି। ବାକି ପୁରା ସ୍ପଷ୍ଟ ଭାବରେ ମୁଁ ସେଇଦିନ ହିଁ ଷ୍ଟ୍ରଗଲ୍ର ଭିଡ଼ିଓ ସେୟାର କରିବି, ଯେଉଁଦିନ ମୁଁ ସିଲଭର ବଟନ୍ ପାଇବି। ତ ସେଇଦିନ ମୋର ଯେତେ ସାରା ଦୁଃଖ ଅଛି ଛାତିରେ, ସବୁ ଆପଣମାନଙ୍କ ଆଗରେ କାଢ଼ିକି ଥୋଇଦେବି, କାହିଁକିନା ମୁଁ ବହୁତ ଷ୍ଟ୍ରଗଲ୍ କରିଛି ୱାନ୍ ଇୟର୍, ବହୁତ ସାରା ଶୁଣିଛି, ଇଭିନ୍ ଏବେ ବି ଶୁଣୁଛି। ଇଭିନ୍ ମାନେ ମୋ ଆଉ ମୋ ଗାଁ ନାହିଁ, ମୋ ଘର ନାହିଁ, କେହି ନାହିଁ। ଇଭିନ୍ ଆଉ ବହୁତ ସାରା ବାହାର ଲୋକ ଅଛନ୍ତି ଯେଉଁମାନେ କୁହନ୍ତି, ହେଲେ ବି ମୁଁ ହାର ମାନିବାର ନାହିଁ, ଆଗେଇକି ମୋତେ ଚାଲିବାର ଅଛି ଆପଣମାନଙ୍କ ସହିତ। ତ ଯେଉଁମାନଙ୍କର ଭଲ ପାଇବା ମୋ ସହିତ ଅଛି, ସେମିତି ବାସ୍ ଥାଉ ଭଲ ପାଇବା। କିଛି କାହାର କମେଣ୍ଟ ଦେଖିକି ଆପଣମାନେ ବିଲକୁଲ ନେଗେଟିଭ୍ ହୁଅନ୍ତୁନି। ଆପଣ ଯଦି ମୋତେ ପ୍ରକୃତିରେ ଚିହ୍ନିଛନ୍ତି, ପ୍ରକୃତିରେ ଜାଣିଛନ୍ତି, ନିହାତି ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ମୋର ସବୁବେଳେ ଭଲ ପାଇବା ଅଛି। ମୋ ମା ପାଖରେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରୁଛି। Thank you so much. ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିହାତି 5ଟା ବେଳେ ବି ଭିଡ଼ିଓ ଅପଲୋଡ଼ କରିବି। ତ କାଲିର ଦିନ ସେ ମୋର କେମିତି କଟିଥିଲା, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ 5ଟା ବେଳେ ଦେଖା ଅଛି। Thank you.